ଆଜି ଆମେ ଆମ ଦଶମ ଶ୍ରେଣୀର ତ୍ରିକୋଣମିତିର ଅନୁଶୀଳନୀ-4 ଫାଷ୍ଟ ଅନୁଶୀଳନୀ ଯେଉଁଟା ସେଟାକୁ କରିବା। ନମ୍ବର 1 ଏ ଦେଇଛି ଆମକୁ sin 80 degree is equal to dash। ସେଥିରେ ଚାରୋଟି ଅପସନ୍ ଦେଇଛି। ଫାଷ୍ଟ ଅପସନ୍ଟି ହେଲା sin 10 degree, second ଅପସନ୍ଟି ହେଲା sin 20 degree and third ଅପସନ୍ଟି ହେଲା cos 10 degree and cos 20 degree। ତେବେ ଆମେ ଏହାକୁ ବାହାର କରିବା। Sin 80 ଡିଗ୍ରୀକୁ ଆମେ sin 90 degree minus 10 degree ଭାବରେ ମଧ୍ୟ ଲେଖିପାରିବା। 90 minus 10 is equal to 80 degree, ଏହିପରି ମଧ୍ୟ ଆମେ ଲେଖିପାରିବା। Sin 90 degree minus theta ର ସୂତ୍ର ହେଉଛି cos theta। ତେବେ ଏହା cos 10 degree ହୋଇଯିବ। ଏ ର ଆନ୍ସର୍ ହେବ cos 10 degree। ତାପରେ number B, cos 65 degree is equal to dash। ଏଥିରେ ମଧ୍ୟ ଚାରୋଟି ଅପସନ୍ ଦେଇଛି। ଏହାକୁ ଆମେ କରିବା cos 65 ଡିଗ୍ରୀକୁ 90 degree minus 25 degree ଭାବରେ ଲେଖିପାରିବା। Cos 90 degree minus ଥିଟାର ସୂତ୍ର ହେଉଛି sin theta। ତେବେ ଏହା sin 25 degree ହେଇଯିବ। ଏହାର ଆନ୍ସର୍ ହେବ sin 25 degree। ତାପରେ ସି ନମ୍ବର କରିବା, sin 180 degree is equal to dash। ଏହା ଡାଇରେକ୍ଟ କ୍ୱେଶ୍ଚନ୍ ଅଟେ। ଟେବୁଲରେ ଏହାର ତ୍ରିକୋଣମେଟ୍ରି ଟେବୁଲରେ ଏହାର ଆନ୍ସର୍ ଅଛି sin 180 degree is equal to 0 degree। D number କରିବା, cos 90 degree is equal to dash। ଏହାର ମଧ୍ୟ ଡାଇରେକ୍ଟ ଆନ୍ସର୍ ଏଇଟା। ଏହାର ଟେବୁଲରେ ମଧ୍ୟ ଅଛି। ଏହା ହେଉଛି 0 ଡିଗ୍ରୀ। ଇ ନମ୍ବର କରିବା, cos 110 degree plus sin 20 degree ସମାନ ଡ୍ୟାସ୍। ଏହାକୁ ଆମେ cos 110 ଡିଗ୍ରୀକୁ 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ ଭାବରେ ଲେଖିପାରିବା, ପ୍ଲସ୍ ଏହାକୁ କିଛି ଚେଞ୍ଜ କରିବା ଦରକାର ନାହିଁ, sin 20 ଡିଗ୍ରୀ ଲେଖିଦେବା। ଏହାର ସୂତ୍ର ହେଉଛି cos 90 degree plus ଥିଟାର ସୂତ୍ର ମାଇନସ୍ sin theta। ତେବେ ଏହା ମାଇନସ୍ sin 20 degree ହୋଇଯିବ, ପ୍ଲସ୍ sin 20 degree ସମାନ ଏହା କଟିଯିବ ଓ 0 ହୋଇଯିବ। ତାପରେ ଏଫ୍ ନମ୍ବର କରିବା, sin 75 degree minus cos 15 degree equal to dash ଦେଇଛି। Sin 75 ଡିଗ୍ରୀକୁ ଆମେ 90 degree minus 15 degree ଭାବରେ ଲେଖିପାରିବା, ମାଇନସ୍ cos 15 degree ସମାନ ଏହାର ସୂତ୍ର ହେଉଛି cos 50 degree minus cos 50 degree କଟିଯିବ, 0 ହେବ। ତାପରେ ଆମେ ଜି ନମ୍ବର କରିବା। Number G, sin 0 degree is equal to dash। ଏହାର ମୂଲ୍ୟ ମଧ୍ୟ ଟେବୁଲରେ ଅଛି। Sin 0 degree ସମାନ sin 0 degree ସମାନ 0 ଡିଗ୍ରୀ। ଆମ ଅପସନ୍ରେ ତ 0 ଡିଗ୍ରୀ ଦେଇନାହିଁ। ଏଠାରେ sin 180 ଡିଗ୍ରୀ ଦେଇଛି। Sin 180 ଡିଗ୍ରୀର ମୂଲ୍ୟ ମଧ୍ୟ 0। ତେବେ ଏଠାରେ sin 180 ଡିଗ୍ରୀ ହେବ। H number, sin 15 degree plus cos 105 degree ସମାନ sin 15 degree plus cos 105 degree ଆମେ 90 ଡିଗ୍ରୀ ପ୍ଲସ୍ 15 ଡିଗ୍ରୀ ଭାବରେ ଲେଖିପାରିବା, ସମାନ sin 15 degree.
ଏଠାରେ ସୂତ୍ର ପକାଇଲେ ଏହା ମାଇନସ୍ ସାଇନ୍ 15 ଡିଗ୍ରୀ ହେବ, ସମାନ sine 15 degree minus sine 15 degree, sine 15 degree କଟିଯିବ ଓ ଏହା 0 ହେବ। ତାପରେ ଆମେ ନେକ୍ସଟ ନମ୍ବର କରିବା, number I. Cos 121 degree plus sin 149 degree is equal to dash କହିଛି। ଏହାକୁ ଆମେ cos 90 degree plus 31 degree plus sin 180 degree minus 31 degree ଭାବରେ ଲେଖିପାରିବା। ସୂତ୍ରକୁ ଦେଖିଲେ ଏହା ହେବ minus sin 31 degree plus ଏହା sin 31 degree ହେବ। ଏହା କ୍ୟାନସଲ୍ ହେଇଯିବ ଓ ଆନ୍ସର୍ଟି 0 ହେବ। ତାପରେ ଜେ ନମ୍ବର କରିବା। Tan 102 degree minus cot 168 degree is equal to dash ଦେଇଛି। Tan 90 degree plus 12 degree ଏହାକୁ ଲେଖିବା minus cot 180 degree minus 12 degree ଏହାକୁ ମଧ୍ୟ ଲେଖିପାରିବା। 180, 168 ଡିଗ୍ରୀକୁ 180 ଡିଗ୍ରୀ ମାଇନସ୍ 12 ଡିଗ୍ରୀ ଓ 102 ଡିଗ୍ରୀକୁ 90 ଡିଗ୍ରୀ ପ୍ଲସ୍ 12 ଡିଗ୍ରୀ ଭାବରେ ଲେଖିପାରିବା। ସୂତ୍ର ଅନୁସାରେ ଏହା tan 90 degree plus 12 degree is equal to ଏହା ମାଇନସ୍ cot 12 degree ହେବ ଓ ଏହା ମାଇନସ୍ ସୂତ୍ର ଅନୁସାରେ ମାଇନସ୍ cot 12 degree ହେବ। Minus cot 12 degree minus into minus plus ହୋଇଯିବ, cot 12 degree ହେବ, ମାଇନସ୍ ପ୍ଲସ୍ କଟିଯିବ ଓ ଆନ୍ସର୍ଟି 0 ହେବ। ଏବେ ଆମେ 2 ନମ୍ବର କରିବା। 2 ନମ୍ବର କହିଛି 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର କହିଛି। I number ଦେଇଛି ସାଇନ୍ 111 ଡିଗ୍ରୀ, ଏହାକୁ ଆମେ sine 90 degree plus 21 degree ଭାବରେ ଲେଖିପାରିବା। ସୂତ୍ର ଅନୁସାରେ ଏହା ହୋଇଯିବ cos 21 degree. Second number ଦେଇଛି cos 122 degree, ଏହାକୁ ଆମେ cos 90 degree plus 32 degree ଭାବରେ ଲେଖିପାରିବା। ଏହା ମାଇନସ୍ ସାଇନ୍ 32 ଡିଗ୍ରୀ ହୋଇଯିବ। ତାପରେ ଥାର୍ଡ଼ ନମ୍ବରକୁ ଦେଖିବା। Tan 99 degree ଦେଇଛି, ଏହାକୁ ଆମେ tan 90 degree plus 9 degree ଭାବରେ ଲେଖିପାରିବା। ସୂତ୍ର ଅନୁସାରେ ଏହା ମାଇନସ୍ କଟ୍ 9 ଡିଗ୍ରୀ ହୋଇଯିବ। ଭି ଦେଇଛି କଟ୍ 101 ଡିଗ୍ରୀ ସମାନ କଟ୍, ଏହାକୁ ଆମେ 90 ଡିଗ୍ରୀ ପ୍ଲସ୍ 11 ଡିଗ୍ରୀ ଭାବରେ ଲେଖିପାରିବା। ସୂତ୍ର ଅନୁସାରେ ଏହା ମାଇନସ୍ 10 11 ଡିଗ୍ରୀ ହୋଇଯିବ। ତାପରେ 5 ନମ୍ବର କରିବା। ସାଇନ୍ 91 ଡିଗ୍ରୀ, ଏହାକୁ ଆମେ ସରି sine 91 sine 90 degree plus 1 ଭାବରେ ଲେଖିବା। ସୂତ୍ର ଅନୁସାରେ ଏହା Cos 1 degree ହୋଇଯିବ। VI cosec 93 degree ଦେଇଛି। ଏହାକୁ ଆମେ cosec 90 degree plus 3 degree ଭାବରେ ଲେଖିବା। ସୂତ୍ର ଅନୁସାରେ ଏହା sec 3 degree ହେବ। ତାପରେ VII cos 180 degree ଦେଇଛି। ଏହାକୁ ଆମେ cos 90 degree plus 38 degree ଭାବରେ ଲେଖିପାରିବା। ସୂତ୍ର ଅନୁସାରେ ଏହା ମାଇନସ୍ sin 38 degree ହୋଇଯିବ। VIII cosec 132 degree ଦେଇଛି। ଏହାକୁ ଆମେ cosec 90 degree plus 42 degree ଭାବରେ ଲେଖିପାରିବା। ସୂତ୍ର ଅନୁସାରେ ଏହା sec 42 degree ହେବ। IX cot 131 degree ଦେଇଛି। ଏହାକୁ ଆମେ cot 90 degree plus 41 degree ଭାବରେ ଲେଖିପାରିବା। ଏହା ମାଇନସ୍ tan 41 degree ହେବ। ଆଉ ବାକି ନମ୍ବର ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା।